ସାପକୁ ନେଇ ଡାକ୍ତରଖାନାରେ ପହଞ୍ଚିଲେ ପରିବାର ଲୋକେ। ଜଣେ ମହିଳାଙ୍କୁ ସାପ କାମୁଡ଼ିବା ପରେ ପରିବାର ଲୋକେ ସାପକୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ପାଟୁଳି ଗ୍ରାମରେ। ସୂଚନାନୁସାରେ ଉକ୍ତ ଗ୍ରାମର ହାଡ଼ିବନ୍ଧୁ ଶିଳ ନାମକ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀ ମଞ୍ଜୁଲତା ଶିଆଳ ଜଣେ ପକ୍ଷାଘାତ ରୋଗୀ। ତେବେ ସେ କୁଆଡ଼େ ଚାଲି ବୁଲି ପାରନ୍ତିନି। ଏଭଳି ପରିସ୍ଥିତିରେ ସେ ଶୋଇଥିବା ଅବସ୍ଥାରେ ଦୁଇଟି ସାପ ତାଙ୍କ ଲୁଗା ଭିତରେ ପଶି ଯାଇଥିଲେ। ପରେ ପରିବାର ଲୋକେ ତାହା ଦେଖିପାରି ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ସଙ୍ଗେ ସଙ୍ଗେ ପଡ଼ୋଶୀ ଜଣକ ପରିବାର ଲୋକଙ୍କ ସହଯୋଗରେ କୌଶଳ କରି ସାପ ଦୁଇଟିକୁ ଲୁଗା ଭିତରୁ ବାହାର କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ସମୟରେ ସାପଟି ମହିଳାଙ୍କୁ କାମୁଡ଼ି ଦେଇଥିଲା। ପରେ ସାପ ଦୁଇଟିକୁ ଧରି ପରିବାର ଲୋକେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ।
ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ, ଦେଖିଲା ବେଳକୁ ସାପ କେଉଁଠି ଅଣ୍ଡାଳିବୁ କେଉଁଠି ଅଣ୍ଡାଳିବୁ, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ ଆଉ।
ତେବେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବା ଜଣାପଡ଼ିଛି। କିନ୍ତୁ ଏପରି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।